ସୀତାରାମ। ରାଜା କହେ ରାଣୀ, ରାଜା କହେ ରାଣୀ, ରାଜା କହେ ରାଣୀ, ଶୁଣରେ କାହାଣୀ। ରାଜା କହେ ରାଣୀ, ଶୁଣରେ କାହାଣୀ। ସୀତାରାମ ଅଲି ଭବାନୀ।
ଧନ, ଏ ଧନ, ଏ ଧନ, ଦେଖି ପାରୁଛୁ ଏ ଯମୁନାର? ହେ ପୁଅ, ହେ ପୁଅ, ହେ ପୁଅ, ଆମ କେଶ ବାଲାଟା ବି ମରିଯାଇଛି ଜଣା ପଡୁଛି। ମଶାଣି ଭଳିଆ ମତେ ଲାଗୁଛି, କେଶ ବାଲା ନଥିଲା ଭଳିଆ ମତେ ଲାଗୁଛି। ଆଜି ତା ମରିଯାଇଛି କି କଣ ମୁଁ କହିପାରୁନି। ହେଲେ ମୁଁ ଭାବୁଛି ମଶାଣିକି ପଳେଇଲେ। ଏ ଧନ, ଛାଡ଼େ ସେ ମଶାଣିର କଥା। କେଶ ବାଲା ତ ଭଣ୍ଡ କରିବେ ସବୁ ଆଜି କଲେ ଆଉ ଛାଡ଼। ଏ ପୁଅ, ଦେଖୁଛୁ ମାତା ଜଗଦମ୍ବା କିପରି ନାମ ଉପରେ ମହ ମହ ହୋଇ ବାସୁଛନ୍ତି, ବାସୁଛନ୍ତି। ହେ ମାତା ଜଗଦମ୍ବା, ମାତା ବାସିନୀ, ହେ କୈବର୍ତ୍ତ ପୁଅ ତୁମ ପାଦ ତଳେ ଆଜି ପ୍ରଣାମ କରୁଛି ମା। ତୁମେ ମତେ ଯୁଗେ ଯୁଗେ ସାହା ହୋଇଥିବ। ହେ ମା ମୋର କୁଟିଏରେ, ମା ମୋର କୁଟିଏରେ ଗୋଟିଏ ହୀରା। ଏ ମା, ତୋ ପାଦ ତଳେ ଡାକୁଛି ନା କୈବର୍ତ୍ତ ପିଲା। ଏ ମା ମୋର, ମା ମୋର ଗୋଟିଏ ଗୋଟିଏ ହୀରା। ପାଦ ତଳେ, ପାଦ ତଳେ କୈବର୍ତ୍ତ ପିଲା। ମା ମୋର, ମା ମୋର ଗୋଟିଏ ଗୋଟିଏ ହୀରା, ପାଦ ତଳେ କୈବର୍ତ୍ତ ପିଲା। ସଜେଇ ଦେବି, ହାତୀ ଘୋଡ଼ା କିଣି ଦେବି। ଦୀପ ମାଲ ଦେବି, ମୋତି ଗୁଡ଼ା କିଣି ଦେବି। ନିତିଦିନ ବସିଥିବୁ, ନିତିଦିନ ବସିଥିବୁ ତାପରେ ପରା। ଏ ମା, ତୁ କଣ ଏ ଦୁଃଖ କଥା ବୁଝିପାରୁନୁ? ମା ମୋର, ମା ମୋର ଗୋଟିଏ ଗୋଟିଏ ହୀରା। ମା ମୋର ଗୋଟିଏ ଗୋଟିଏ ହୀରା, ତୋ ପାଦ ତଳେ ବନ୍ଧୁଥିଲା
ନାବିକ ପୁଅ।
ଆଜ୍ଞା।
ଏଇ ଯୋଉ ଡଙ୍ଗାଟା କଣ ପାଇଁ ଆଣିଛ ମତେ କହିଲ ଆଗ। ଏଇ ଡଙ୍ଗାଟା କଣ ପାଇଁ ଆଣିଛ?
ଆଜ୍ଞା, ଡଙ୍ଗାଟା ଆଣିଛି ଘାଟରେ ପାର କରିବା ପାଇଁ ଏବଂ ପ୍ରତିଉଦର ପୋଷଣ କରିବା ପାଇଁ।
ଏ ହରିବଂଶ ଡଙ୍ଗା, ଏ ହରିବଂଶ ଡଙ୍ଗାରେ ରାଧା କେବଳ ପାରି ହେଇଛନ୍ତି।
ଆଜ୍ଞା।
ତାଙ୍କୁ ତମେ ପାରି କରିବ। ଏ ଡଙ୍ଗାରେ ବସିବାର ଆମର ଯୋଗ୍ୟତା ନାହିଁ।
ଆଜ୍ଞା।
ଆମେ 5000 ଲୋକ ଅପେକ୍ଷା କରିଛୁ, ଆମେ କୋଉ ଡଙ୍ଗାରେ ପାରି ହବୁ ସେଇ ଡଙ୍ଗାଟା ଆମକୁ ଦିଅ, ଏ ଡଙ୍ଗାରେ ଆମେ ବସିବୁ।
ସତ କହୁଛ ଆଜ୍ଞା?
ହଁ, ଆମେ ବସିକି ବୈକୁଣ୍ଠପୁରକୁ ଯିବୁ।
ସତରେ କହୁଛ?
ସେଇ ଡଙ୍ଗାଟା ଆମକୁ ଦିଅ।
ସତ କହୁଛ ଆଜ୍ଞା? ଏ ପୁଅ, ଟିକେ ବାଗେଇକିନା ଠୁକିରି ଟିକେ ଆଜି ଟଙ୍କା ଦେବା। ଗୁରୁ ପାଦ ପଦ୍ମ ନୌକା। ଧନ ବୁଝିପାରୁଛୁ କିରେ? କୋଉ ଡଙ୍ଗାରେ ପାର ହବ ଏଥର? କିରେ ଗୁରୁ ପାଦ ଶ୍ରୀ ଗୁରୁ ଏକା ଗୁରୁ ପାଦ।
ନାବିକ ଘର ପୁଅ।
ଆଜ୍ଞା।
ଗୁରୁ ପାଦ ପଦ୍ମଟା ଯଦି ନୌକା ହେଲା, ଏ ନୌକା ଜଣେ ଚଲଉଥିବ, କାତ ଧରିଥିବ, ଆହୁଲା ଥିବ, ତେବେ ଯାଇକି ଆମେ ଜାଣିବୁ ଯେ ଡଙ୍ଗା ମଜବୁତ ଅଛି, ଆମେ ଡଙ୍ଗାରେ ବସିବୁ।
ଆଜ୍ଞା। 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 ଆଜ୍ଞା।
ତେଣୁ ଚଲଉଛି କିଏ, କାତ କିଏ, ଆହୁଲା କିଏ, ଆମକୁ କୁହ।
ହରେ ରାମ ଆହୁଲା କର, ରାମ ନାମ କାତ ହୋଇଲା। ହରେ ରାମ ଆହୁଲା କର, ରାମ ନାମ କାତ ହୋଇଲା।
ତାହେଲେ ହରି ନାମ ହେଲା ଆହୁଲା, ରାମ ନାମ ହେଲା କାତ।
ଆଜ୍ଞା। ଆଜ୍ଞା।
ନିଜେ ଶ୍ରୀକୃଷ୍ଣ ହେଉଛନ୍ତି ତରେଇ।
ଆଜ୍ଞା।
ଡଙ୍ଗାରେ ବସିଲେ ଭଡା ପଡିବ ନା ନାଇଁ?
ଆଜ୍ଞା, ପଡିବ।
ଭଡା କେତେ ପଡିବ କୁହ, ଆମର ସାହସ ହେଲେ ଆମେ ଡଙ୍ଗାରେ ବସିବୁ।
ଠିକ ଅଛି। ଏ ସଂସାର ଅଟଇ ଜଳ, ଜଳ ନାହିଁ କହିଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ କହିଛି ସ୍ଥଳ।
ସେ କଥାଟା କହିଦିଅ।
ଆଜ୍ଞା, ଏ ପୁଅ, କଣ ହେଇଛି ଜାଣିଛୁ କି? ଗୁରୁ ଶବ୍ଦ ଟିକେ ବୁଝିଲେ ଯାଇକିରି ଭଡ଼ାର ମୂଲ୍ୟ ଟିକେ ତୁଇ ପାଇବୁ। ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ତରି ଯାଆନ୍ତି। ଏ ପୁଅ, କଣ ହେଇଛି ଜାଣିଛୁ? ଗୁଟିକୁ ଗୁଣରୁ ଆଦିତ, ରୁଟି ରୂପରୁ ବନିତା। ଗୁଟି ଗୁଣରୁ ଆଦିତ, ରୁଟି ରୂପରୁ ବନିତା। ହରିହର ବ୍ରହ୍ମା ଯାହାକୁ ଧ୍ୟାୟନ୍ତି, ହରିହର ବ୍ରହ୍ମା ଯାହାକୁ ଧ୍ୟାୟନ୍ତି। ନିଷ୍କାମ ନିଷ୍ପାପ ମୂଲ୍ୟ ନାହିଁ ତା, ଗୁରୁ ପାଦ ପଦ୍ମ ନୌକା।
ତାହେଲେ ନିଷ୍କାମ ନିଷ୍ପାପ।
ଆଜ୍ଞା।
ମାନେ ଆମକୁ ଭଡ଼ା ପଡ଼ିବନି।
ଆଜ୍ଞା।
ନାଇଁ?
ଆଜ୍ଞା।
ବିନା ଭଡ଼ାରେ ଆମେ ଡଙ୍ଗାରେ ବସିବୁ।
ଆଜ୍ଞା।
ଧନ୍ୟବାଦ। ଗୁରୁ ପାଦ ପଦ୍ମକୁ ଯିଏ ଆଶ୍ରୟ କରିଛି, ସେ ନିଶ୍ଚିତ ଭଗବାନ ପାଖକୁ ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ଆମେ ବସିବୁ, ଆମେ ଯିବାର ଇଚ୍ଛା, ଆଶା, ଆକାଂକ୍ଷା ଆମର ଅଛି।
ଆଜ୍ଞା।
ଆମ କଥା ଗଲା, ତମକୁ ଯିଏ ଡାକିଛି ତା କଥା ଟିକେ ପଚାର।
ଏ ପୁଅ, ସମସ୍ତ ଗୁଡେ ପଳେଇଛି ଇଆଡେ ସିଆଡେ। ଆମେ ଟିକେ ଯିବା ଆଜି। ଡାକୁଛ କିଏ? ଆଦି ଅକ୍ଷର ଆସିବ ପଦିଆ ଟୋକା, ବୁଝିଲୁ କି? ବୁଝିଲୁ କି? ଠୁକିଲୁ ଦେଖି।
ରୁହ।
ଆଜ୍ଞା।
ଠକି ଦେଇକି ଚାଲିଗଲେ ଆମେ ତମକୁ ଛାଡ଼ିବୁନି। ଆଦ୍ୟ ଅକ୍ଷର ପଦିଆ ଟୋକା।
ଆଜ୍ଞା।
ଯଦି ନ ଆସିବ, ନମ୍ବର ମାଇନସ ହବ।
ନାଇଁ ଆଜ୍ଞା, ଆସିବ ନା। ଆରମ୍ଭ କରିବା ତାହେଲେ। କିରେ ପକାଉଛ କିଏ ବ୍ରତ? କିଏ ଡାକୁଛ କି? ପଳା ପଳା, କିରେ ପକାଉଛ କିଏ ପକ? କିରେ ପରା ଧର ନରକ ଏହା, କିରେ ପରା ଧର ଚଢ଼ାୟକ ଯମୁନା ପକା, କିରେ ପକାଉଛ କିଏ? ଏ ପୁଅ, ଦିଟାକୁ ଫେର କରିବା ନା ଆଉ ନାଇଁ କି? ଆଜ୍ଞା, ଦି ହାତରେ ଧରିଅଛି କ୍ଲତି ମୁଠା ମୁଁ ଦେଖୁଅଛି, ଦି ହାତରେ ଧରିଅଛି, ଟେକିକି ପୁରାଇ ଅଛି। ଦୁଇ ମୁଠା ଦେଖୁଅଛି, ଦି ହାତରେ ଧରିଅଛି, ଟେକିକି ପୁରାଇ ଅଛି। ଶୀତ ପ୍ରକୋପ କିଳ କିଏରା
ପ ଦି ଗଲା।
ଆଜ୍ଞା।
ଆ।
ଆସିବ।
ଆଉ
ଆସିବ ତ ଆଉ। ଏ ପୁଅ,
ଭଲ।
ହେଇଛି ଜାଣିଛୁ କଣ ହେଇଛି କହୁଛୁ? ଟିକେ ଠୁକିଲୁ ବଳ ବାପରେ। ଆଜି ପଡ଼ିଛି ମଉକା, ପିଟିବି ଚଉକା, ପିଟିବି ଚଉକା।
ବାକି ରହିଲା କା।
କା ରହିଲା ବାବୁ, କା ପୁଅଟି ବୁଝିଲୁ ବି ଦେଖି ଠୁକିଲୁ ଖଣ୍ଡେ ନାଚ ହବ। କେମିତିଆ ବାଜଣା ବାଜିବ ଜାଣିଛୁ ତ? ସିଏ ସବୁଦିନ ବାଜା ବଜଉଥିଲେ, ଆଜି ଆମେ ବାଜା ବଜେଇବା। ଆଜି ଢୁଲକି ନାଚ କରିବ। ତମର ସବୁଦିନ ଘୁଡ଼କି ନାଚ, ଆଜି ଆମର ଢୁଲକି ନାଚ। ଟିକେ ବଜାଇବୁ। କଣ ଜାଣିଛୁ? ଦୁକୁତା ପତର, ଦୁକୁତା ପତର, ଦୁକୁତା ପତର, ଦିକିତା ତତଡ଼, ଦିକିତା ତତଡ଼, ଦିକିତା ତତଡ଼, ଦୁକୁତା ପତର, ଦୁକୁତା ପତର, ଦୁକୁତା ପତର। ଦେଖିଆ ବଜେଇବୁ। ଏ ପୁଅ, ସାରେ କଣ କହିଲେ କହିଲୁ? ଆଜ୍ଞା, ଆଜ୍ଞା, କାରୁ ଆରମ୍ଭ ହବ ନାଇଁ କି? କଲା କହ କହ କରି ଡାକ, ଭାବିଛ କଳା ଲୋକ, ପିହିବି ଏକେଲା ଦେଖ। କରି ଡାକିଲ ଭାବିଛ କଳା ଲୋକ, ଘାଟରେ ଏକେଲା ଦେଖ। ତମେ ଦଉଛ, ଭଲ ଲାଗିବ, ଭଲ ଲାଗିବ। ତମ ଦିଆ କେହି ଦେବେନି, ଦିଆ କେହି ଦେବେନି। ବାଗେରେ ଦବ। ହଁ। କିଲୋ ପଦରା କିଲୋ ପଳା ପଳା।
ପଦିଆ ଟୋକା ଆସିଗଲା।
ଆଜ୍ଞା।
ସିଧା ପରିଚୟ ପଚାର।
ପଚାରିବା ରହ, ଆଉ ସମୟ ନାଇଁ ରହ। ନଦୀ ଖଣ୍ଡି ପରେ କିଏ ଡାକୁଛ? କିଲୋ ନୀତି ଦିନ ପରା ବେପାର ପରି ଶଳା ବୁଡ଼ିଲା, ବୁଡ଼ିଲା। କିଲୋ ନୀତି ଦିନ ପରା ବେପାର ପରି ଏ ଆସିଅଛି ଏକୁଟିଆ ସହଜ ପାହାଟିଆ।
ଏ ବଉଳ,
ହ୍ୟାଲୋ।
କିଲା ଘାଟକୁ ଘାଟିଆ ହର ପୁଅକୁ ଡାକିଲି ଯେ କହିଲା ତମେ ସବୁଦିନ ଧୁକୁତା ପତର କି ବିଞ୍ଜି ପତର କି ଗଡ଼େଇ ଖଞ୍ଜେଇ ପତର ବାଜା ବଜାଇକି ନାଚ କରୁଛ।
ହଁ।
ଏ ବଉଳ, ଆମେ ଗୋପପୁର ଗୋପ ଗଇ କୁଞ୍ଜବନରେ ନୀତି ବାଜା ବଜାଉଛୁ, ଗୀତ ଗାଉଛୁ, ନଙ୍ଗଳ ହେଇକି ନାଚ ବି କରୁଛୁ।
ହ୍ୟାଲୋ ବଉଳ।
ଏ ବଉଳ, ଆମେ କଣ ନାଚ ଶିଖୁନି?
ହ୍ୟାଲୋ ବଉଳ।
ଏ ନାଚ ଶିଖିବ? ଆମେ କୁଞ୍ଜବନରେ ନୀତି ନାଚୁଛୁ। ତମ ଘରେ କିଏ ତମ ମା କି ତମ ଭଉଣୀ ନାଚ କରୁଛି? ଚପଲ ଖୋଲିଲେ ଖାଲି ଶିଖିବ।
ମାରିଆ ଦେଖ ବରଷା ଝଡ଼ି, କ୍ଷୀର ଦହି ମୋର ଜୀବନ ସରି, ଆଉ ବେଳ ମୋର ଯାଉଛା ଗଡ଼ି।
ଆରେ ପୁଅ କାଳିଆ, କାଳିଆରେ, ତମେ ଚପଲ ପିନ୍ଧୁଥିଲ, ସେଥିପାଇଁ କହୁଛି ତମର ଗନ୍ଧୁଛି, ପ୍ରବଳ ମାତ୍ରାରେ ଗନ୍ଧ। ଇଏ ବାପ, ତମ ଜିନିଷ ଧୋଇଛ ତ ହାତୀ ଧୋଇଛୁ ଅନାୟାରେ। ତମ ବାପ ଘର ବୋଧେ ଚପଲ ଯୌତୁକ ଦେଇଥିଲା, ଆଉ ତୁ ବେଶୀ ଆଣିଟା ବୋଧେ ଜୁତା ପିନ୍ଧୁଛୁ। ତମ ଗୋପପୁରର ନାରୀମାନେ ସବୁ ସୁବର୍ଣ୍ଣର କଠଉ ଧାରଣ କରିଥିଲେ, ତମେ ଚପଲ ପିନ୍ଧୁଛ, ବେଶୀ ଆଣି ନୁହେଁ। ତମ ଜିନିଷ ଗନ୍ଧ ହଉଛି, ତୋର ମାଛି ଉଡ଼ିଲାଣି, ତୋ ଢାଙ୍କୁଣୀ ପକା, ତୋ ଜିନିଷ ଖରାପ ହେବେ, ତୋ ରେଟ୍ ପୁରା ଗଲାଣି। ଗାଈଟା ସିନା ଭଲ ସୁନ୍ଦରିଆ ହେଇଛି, କ୍ଷୀର ନାହିଁ, ତା ରେଟ୍ ଗଲାଣି। ଖାଲି ଚମଡ଼ାଟା ଭିତରେ କିଛି ନାହିଁ, କିଛି ନାହିଁ। ତୁ ସେକିବୁ ନାଇଲୁ, ମୁଁ ଖୋଲିଲେ ପୁରା ପୁରେଇବି। କଣ କରିବି ଜାଣିଲୁ? ଖୋଲିଲେ ପୁରା ପୁରେଇକିରି ଖାନ୍ତିବି ଯେ
ଖାଲି ଭଣ୍ଟ ବୟସ କଥା କହିପାରୁନି, ତତେ ଚିପି ଦବ।
ବସ ସାରା ଏ ପୁଅ ଦେଇଛେ ଅର୍ଡର ରାଜା ମହାରାଜ। ପାର କରିବାକୁ ମାରୁଛେ ଡର। ଏ ପୁଅ ବାବୁରେ, ଯେତେବେଳେ ନଦୀ ମଝିରେ ଥରେ ପହଁରିକିରି ହସୁଥାଏ, ଜାଣିଛୁ କଣ ବୋଲି କାଳିଆ? ସେ ନିଜେ ହସୁନି ରେ, ତା ମରଣ କାଳେ ବିନାଶ ବୁଦ୍ଧି। ଯଦି ନଦୀ ମଝିରେ ହସୁଛି, ତାକୁ ଯମ ହସଉଛି ରେ। ଇଏ ଆଜି ମରିବେ ସବୁ, ଆଉ ସୁଲେଇପାଳ ଫେରିବେନି। ଆଜି ପଦିଆ ଘାଟରେ ତାକୁ ଦେଖୁ, ଆଜି କାଲି ଯିବେ ସବୁ ଟେଷ୍ଟ ହେବେ ନା। ଦେଇଛେ ଅର୍ଡର ରାଜା ମୋର। କରିବାକୁ ମାରୁଛେ ଡର। ଦେଇଛେ ଅର୍ଡର ରାଜା ପାର କରିବାକୁ ମାରୁଛେ ଡର। ଏ ନାଗରିବର। କେନ୍ତା କରି ମୁହିଁ କରିବି ପାର ମାରୁଛେ ଡର। କେନ୍ତା କରି ମୁହିଁ କରିବି ପାର ମାରୁଛେ ଡର। ତୋର ତଲେ ମୁଣ୍ଡିଆ ମାରୁଛେ। ତୋର ତଲେ ମୁଣ୍ଡିଆ ମାରୁଛେ, ତୋର ତଲେ ମୁଣ୍ଡିଆ ମାରୁଛେ, ଫେରି ଯାଅ ଗୋପପୁର। କେନ୍ତା କରି ମୁହିଁ କରିବି ପାର ମାରୁଛେ ଡର। କେନ୍ତା କରି ମୁହିଁ କରିବି ପାର ମାରୁଛେ ଡର। ଏ ପୁଅ, ଏମାନେ ସବୁ ଗୋପପୁରର ଗୋପକନ୍ୟା ମାନେ ଆସିଛନ୍ତି। ତମ ଜିନିଷଟା ଟିକେ ପୁରା ମୁଣ୍ଡ କାନ କେମିତି ହେଇଯାଉଛି, ଖରା ଗ୍ୟାସ ଗନ୍ଧ ବାପ କେରା କେତେ ଦିନ ହେଲା ଧୁଆ ହେଇନି କେଜାଣି। ବୋପା ବୋପା, ଜିନିଷ ଖରାପ ହେଇସାରିଲାଣି। ଶଳା, ଏ ଜିନିଷ ଯିଏ ଖାଇବ ତାଠୁ କରୁଣା ହେଇଯିବ। ଏରା ଧୁନା ତମ ଜିନିଷ ଗୁରା। ଏ ପୁଅ, ଆଜ୍ଞା, ଡାଇରେକ୍ଟ ଅସୁବିଧାକୁ ଯିବା। ବାବୁରେ, ରାଜା ଆମର ମର୍ଡର କରିଛନ୍ତି, ରାଜା ମହାରାଜ କଂସ ଭଗବାନ ଅର୍ଡର କରିଛନ୍ତି, ଧୀବର, ତୁମେ ଗୋପପୁରରୁ କୀଟ ପତଙ୍ଗ ତରୁ ତୃଣ ଲତା ପର୍ଯ୍ୟନ୍ତ ଯେତେ ଜଣଙ୍କ ଘଟରେ ନାରାୟଣ ଅଛନ୍ତି, କାହାକୁ ତୁମେ କରିବ ନାହିଁ, ଯଦି ପାର କରିବ ତୁମର ମୁଣ୍ଡ କାଟ ହବ। ସେଇ କଥା ତ ଆଜି ଫେରେ ହବ ନା? ଦେଖିବା କେତେ ଆଗେଇଛ କି ବାଗେଇଛ ନା କି?
ତାଠୁ ଶିଖିବୁ।
ରାଜା ଯେ ଆମର ନାଇଁ କରିବାକୁ ଯେ ପାର ଗୋ, ନାଇଁ କରିବାକୁ ଯେ ପାର। ଆଜି କେନ୍ତା କରି ମୁହିଁ କରିବି ଯେ ପାର, କି ଗୋ କେନ୍ତା କରି ମୁହିଁ କରିବି ଯେ ପାର। ଲାଗୁଅଛି ମତେ ଡର ଗୋ, ଟିକେ ଟିକେ ସମ୍ଭାଳ। ଟିକେ ବାଜିରାଉତଙ୍କ କଥା ମନେ ପକାନ୍ତୁ, ଟିକେ ବୀରଯବାନଙ୍କ କଥା ମନେ ପକାନ୍ତୁ। ଏ ପୁଅ, ରାଜଦ୍ରୋହୀ ହେଲେ କାଳ ଗ୍ରାସୀ, ମହାଭାରତ କଲା ଧୋଇ। ଏହିପରି ଭାବେ ଏହିପରି ଭାବେ ପାର କରୁଅଛି ମୁହିଁ, ପାର କରୁଅଛି ମୁହିଁ।
ପୁଅ।
ଆଜ୍ଞା।
ତମର ଅସୁବିଧାଟା କଣ ହେଇଛି କୁହ, କଥାରେ କୁହ, ଭଲ କୁହ।
ଆଜ୍ଞା, ରାଜା ରାଜା ମହାରାଜ କଂସ ଭଗବାନ, ମଥୁରା ନରେଶ କଂସ ରାଜା ଆଜ୍ଞା ଅର୍ଡର କରିଛନ୍ତି ଯେ ଗୋପପୁରରେ ଲୁଚିକି ରହିଛନ୍ତି କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କର କଂସଙ୍କର ଭୟ ଅଛି। କାହିଁନା ମୋ ମାୟା ମତେ ଅଗୋଚର, କାହୁଁ ପାଇବେ ନରଛାର। ଆଜ୍ଞା, ବିଭିନ୍ନ ପ୍ରକାରର ମାୟା ଭଗବାନ କୃଷ୍ଣଙ୍କୁ ଜଣା। ତାଙ୍କ ମାୟାକୁ ଭୟ କରୁଛି କଂସ। କାଳେ ଭଗବାନ କୃଷ୍ଣ ଦିନେ ନାରୀ ବେଶ ଧାରଣ କରି ଅମୃତକୁ ବାଣ୍ଟନ କରିଥିଲେ। ମୋହିନୀ ବେଶ ଧାରଣ କରି ଦିନେ ନାରୀ ବେଶ ଧାରଣ କରି ମହିଷାସୁରକୁ ଆଜ୍ଞା ବଧ କରିଥିଲେ ସେହି କୃଷ୍ଣ। ଦିନେ ନାରୀ ବେଶ ଧାରଣ କରି ବେଦକୁ ଉଦ୍ଧାର କରିଥିଲେ ମୁଢ଼ାସୁରକୁ ବଧ କରି ସେଇ କୃଷ୍ଣ। ଆଜ୍ଞା, କଂସ ରାଜା କହିଛନ୍ତି ଯେ କୃଷ୍ଣଙ୍କୁ ବିଶ୍ୱାସ ନାହିଁ, ସେ କେଉଁ ମୁହୂର୍ତ୍ତରେ କୋଉ ବେଶରେ ମତେ ଆସି ବଧ କରିପାରେ, କାରଣ ମୁଁ ତାର ଶତ୍ରୁ। ତାର 6-7 ଭାଇକି ମର୍ଡର କରିଛି, ତା ବାପା ମାକୁ ବହୁତ ଦୁଃଖ ଦେଇଛି, ମୁଁ ତାକୁ ଭୟ କରୁଛି। ତେଣୁ ଯେ ଯାହାକୁ ମାରିଥାଏ ଆଜ୍ଞା, ଗୋଟେ ନୀତି ଶିକ୍ଷା ମଧ୍ୟ ରହିଛି। ଗୋଟିଏ ପଦ କଥା, ଯଦି ଭାଗଲ ଭାଇର ମୋର ବର୍ତ୍ତମାନ ଝଗଡ଼ା ହବ, ଭାଗଲ ଭାଇ ଯଦି ଗୋଟେ ଚାପୁଡ଼ା ମତେ ମାରିଦେଲେ, ଆମ ଗାଁ ଛକରେ ଭାଗଲ ଭାଇ ଛିଡ଼ା ହେଇଥିଲେ ବି ମାରିବା ଲୋକର ବି ଗୋଟେ ଭୟ ଥାଏ, କାଳେ ମୋ ପଛଆଡୁ ଆସି ମତେ ମାରିଦବ କି। ମାରିବାଟା ବି ମଧ୍ୟ ଭୟ କରେ, ମାଡ଼ ଖାଇଥିବା ଲୋକଟା ବି ମଧ୍ୟ ଭୟ କରେ, କାଳେ ତାକୁ ମାରିଦେଲେ ସେ ମତେ ମାରିଦବ କି।
ତେଣୁ କାଳେ କୃଷ୍ଣ ନାରୀ ରୂପ ଧରିକି ଆସିଛନ୍ତି, ତେଣୁ ଆଉ ପାର କରିବ ନାହିଁ।
ଆଜ୍ଞା। ଆଜ୍ଞା।
ମନା କରିଛି ଆଉ।
ଆଜ୍ଞା।
ଆଲୋ ବଉଳ, ନାଉରୀ ପୁଅ ପଦେ କଥା କହିଦେ,
ଆଲୋ ବଉଳ।
କହିବା ନା ଆଉ ହେଲା ନ୍ୟାୟ ଯୋଉଟା ନା ଆଉ।
କହିଲେ ୟାଙ୍କର ଜିନିଷ ଭଲ ନିଅନ, ଖାଇଲେ କରୋନା ହେଇଯିବ। ସରଟା ଯେତେ ଦିନ ରହିଲେ ତାକୁ ବାଟିକିନା ଘିଅ କରାଯାଏ। ଆଉ ତୁ ପୁରା କାଲି ରାତିରେ ମାଛ ମାରିକିନା ଆଣିଥିବୁ, ସକାଳୁ କହୁଛୁ ପଚା ମାଛ କିଏ ଖାଇବ କହିଲୁ?
ଏ ବଉଳ।
ଯଦି ସେ ପଚା ମାଛ କେହି ନେଲେ ନାହିଁ, ତାକୁ କାହାକୁ ଦବ? ତା ମା ଭଉଣୀକୁ ନେଇକି ଧରେଇ ଦବ।
ଛାଡ଼ି ଏ ବଉଳ, କହିଲା ଗୋପପୁରେ ତମ ସବୁ ବେସାରା। ଆଜ୍ଞା, ଗୋପପୁରେ କେହି ବେଶ୍ୟା ନଥିଲେ, ସବୁ ସତୀ ମହାସତୀ ସବୁ। ଏଇପରି ଗୋପପୁର କେଡେ ବଡ ଜାଗା, ସେଠି କେବେ ବେଶ୍ୟା ମାନେ ସ୍ଥାନ ପାଇବେ? କେବେ ନାହିଁ। ଜାଣିଛୁ?
ଏ ବଉଳ।
ତମ ବେଶ୍ୟା ସବୁ ତମରି ବଂଶରେ। ତୋ ଭଉଣୀ ବେଲେ କାମ ବାଣ ମାଇଲନ ଯେ ଡଙ୍ଗା ଉପରେ ଯାଇକି ହେଇ ପଇଲା। ତୋ ମୁହଁ ପୁଡି ଯାଉରେ ପାତି ମାଙ୍କଡ, ଜୁତା ଖୋଲି ଖାଲି ସେକିବି ବେମାରିଆ।
ସମଦଣ୍ଡ ଦାନ ଭେଦ ରାଜାଙ୍କର ଲକ୍ଷଣ। ସମଦଣ୍ଡ ଦାନ ଭେଦ ରାଜାଙ୍କର ଲକ୍ଷଣ। ଦାନ ରାଜା କଂସ ଅସୁର ସମାନ। ସମଦଣ୍ଡ ଦାନ ଭେଦ ରାଜାଙ୍କର ଲକ୍ଷଣ। ଗୋପପୁର ଗୋଇ ଭୟ କର ନାହିଁ, କୃଷ୍ଣ ଠାରେ ଥିଲା ଭୟ। ଗୋପପୁର ନାରୀ ଭୟ କର ନାହିଁ, କୃଷ୍ଣ ଠାରେ ଥିଲା ଭୟ। ଅସୁର ସେ ନିଜେ ଭଗବାନ ଭାବି କରୁଥିଲା ଜୟ। ଗର୍ବ ଅଭିମାନ ହେଇଗଲା ଚୂନ। ଗର୍ବ ଅଭିମାନ ହେଇଗଲା ଚୂନ। ସେଇ ଅସୁର ସମାନ। ସମଦଣ୍ଡ ଦାନ ଭେଦ ରାଜାଙ୍କର ଲକ୍ଷଣ। ଆଜ୍ଞା, ସମଦଣ୍ଡ ଦାନ ଭେଦ ପର ଯିଏ ରାଜା ଲକ୍ଷଣ, ଯିଏ ରାଜା ଲକ୍ଷଣ। ପ୍ରଜା ଯେଉଁମାନେ ରାଜା କରିଥାନ୍ତି ରାଜା ସମାନ। ମୋ ଯୁକ୍ତି ହେଲା, ସେ କହିଲେ କଂସ ରାଜା ମନା କରିଛି। କଂସ ରାଜା ନୁହଁ। ରାଜା ହୁଏ କିଏ ନା ପ୍ରଜାମାନେ ଯାହାକୁ ହାତ ଟେକନ୍ତି ସିଏ ରାଜା। ରାଜାଙ୍କର ଲକ୍ଷଣ ସମ, ଦଣ୍ଡ, ଦାନ, ଭେଦ। ଏଇ ଚାରୋଟା ଲକ୍ଷଣ ଥିଲେ ରାଜାଙ୍କୁ। ଯେମିତି ଆମେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହୁଅନ୍ତି। କଂସକୁ କିଏ ଭୋଟ ଦେଲା କି? କେହି ନାହିଁ। ତା ବାପାକୁ ନିଜେ ବାନ୍ଧିକି, ଏଟା ରାକ୍ଷସ ଛୁଆଟା, ଦ୍ରୁମିଳା ରାକ୍ଷସର ପୁଅ କଂସ, ତା ବାପାକୁ ବାନ୍ଧି ଦେଇକି ନିଜେ ନିଜେ ବଳ ଦେଖେଇକି ରାଜା ହେଲା। ତାକୁ ରାଜା କିଏ କହିବ? ସିଏ ସିନା ରାଜା ମଥୁରାର, ମୁଁ ଗୋପପୁର କଲେକ୍ଟର। ଗୋପପୁର କଲେକ୍ଟର, ବିଶ୍ୱର ରାଜା ମୁଁ, ରାଜ ରାଜେଶ୍ୱରୀ, ବିଶ୍ୱର ରାଜା, ମତେ ସମସ୍ତେ ମାନନ୍ତି। କଂସ ରାଜା ନୁହଁରେ, ପାଗଳଟା ତୁ। ସେ ରାଜା ନୁହଁ, ତାକୁ କେହି ଭୋଟ ଦେଇନାହାନ୍ତି, ସେ ଜବରଦସ୍ତ ହେଇଛି। ଯେମିତି ତୁ ଜବରଦସ୍ତ ନାବିକ ବାହାରିଛୁ, ନାବିକ କିନ୍ତୁ ନୁହଁ। ଖାତାରେ ନାଁ ନାହିଁ, ଜବରଦସ୍ତ।
କ୍ଷମା କରିବ ଟିକେ।
ସରପଞ୍ଚ ଘର, ଏଇ ଯୋଉ ଆମର ନାବିକ ଘର ପୁଅ କଂସ ହେଉଛି ମଥୁରା କଟକର ରାଜା। କହୁଛ ମନା କରିବନି, କିନ୍ତୁ ମଥୁରା କଟକଟା ଆମର ଗୋଟେ ପଞ୍ଚାୟତର ୱାର୍ଡ ଟାଇପର, ୱାର୍ଡ ଟାଇପର। ଆମ ସାରା ବିଶ୍ୱ ହେଉଛି ଗୋଟିଏ ପଞ୍ଚାୟତ। ତେଣୁ ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟ। ତେଣୁ ରାଧା କହୁଛନ୍ତି, ମୁଁ ହେଉଛି ବିଶ୍ୱର ରାଜା, ମୁଁ ହେଉଛି ସରପଞ୍ଚ, ତେଣୁ ୱାର୍ଡ ମେମ୍ବର କଥା କଣ ମାନୁଛୁ? ମୋ କଥା ଟିକେ ମାନେ। ତମେ କଣ କହିବା କଥା କୁହ।
ହଁ ସାର୍, କହିବା ନା। କିରେ କାଳିଆ, କିରେ ଏ କାଳିଆ, କାଳିଆ, କାଳିଆ ରେ, ମତେ କହିଲେ ଦୁଃଖ ଲାଗୁଛି ରେ କାଳିଆ। ଦେଖିଲୁ ଟିକେ ତା ରୂପକୁ, ଇଏ ଗୌରୀରେ ବେଶ ଧାରଣ କରିଛି ନା ରମ୍ଭା ମିନସୀ ରୂପେ ସିଂହର ବେଶ ଧାରଣ କରିଛି? ଇଏ ବେଶିଆ ମାନଙ୍କର ପଦର୍ପକୁ ଟିକେ ଦେଖରେ ବାପୁ। ଇଏ ଗୋପପୁରର ସବୁ ବେଶିଆ ନାରୀ ମାନେ କାହିଁକି ଜାଣିପାରୁଛୁ ରେ କାଳିଆ? କଥାଟା ଟିକେ ଭିତରକୁ ନେଲେ ସିନା ହବ, ଆଉ ବାହାରେ ବାହାରେ ଘୁଷାରି ଦେଇକିରି ଖାଲି ପଳଉଛୁ।
ଏ ପୁଅ, ଦର୍ପଣ ଦେଖିଛୁ କି ନାହିଁ କେବେ ତମ ଘରେ?
ଟିକେ ଭିତରକୁ ନିଅ।
ସଖୀମାନେ, ସଖୀମାନେ,
କହିଲା ବେଳେ ମୁଁ କହିଛି କି?
ସଖୀମାନେ, ତମେ ଆଗକୁ ଆସିବନି।
ଭାବୁଛ ଗୋପନାରୀ ମାନେ ସର୍ବପୁନର ଋଷି ମୁନି ମାନେ ଥିଲେ। ଋଷି ମୁନି ମାନେ କଠଉ ଧାରଣ କରନ୍ତି। ଇଏ ଚପଲ ପିନ୍ଧିଥିଲେ, ଇଏ ଗୁହକିଆ ଋଷି ନୁହେଁ ଆଜ୍ଞା। ଇଏ ସାରଥୀ ବାବା ଭଳିଆ ଋଷି ନୁହେଁ। ଇଏ କୋଉ ଭଳିଆ ଋଷି? ଛଦ୍ମ ବେଶୀ ଋଷି। ଆରେ କାଳିଆ ଗଲା, ତତେ ନାବିକର ଗଣା ହେଇନି। କାମାକ୍ଷା ବ୍ଲକରେ କହିଲେ ଗୋଟେ ନାବିକ ପଦିଆ ଜାଣିଥିବ ନିଜେ, ଗଣା ହେଇନି। ତମକୁ ସିନା ବାଜୁନି ମୋ କିଳା ଭଲ ରହ କାଳିଆ, ଆଲୋଚନା ହେଇନି। କଲେ କଂସ ରାଜା ହେଇନି, ତାକୁ ଜବରଦସ୍ତ ରାଜା କରାଯାଉଛି। ଲକ୍ଷ୍ୟ ରଖିଥିବେ ମୋର ବିଦୁଷ ମଣ୍ଡଳୀ ଜ୍ଞାନୀ ବର୍ଗ। ଆଜ୍ଞା, ବଲ ବଲ ହୁଅନି। ଯଦି ଦେଖିଆ କହିଲୁ ନାଇଁ ପ୍ଲଟା ଯଦି ତୁମ ପ୍ରଶ୍ନ ହେଲା, କଂସ ରାଜା ହେଇନି, ତାକୁ ମନକୁ ରାଜା କରାଯାଇଛି ଆଜ୍ଞା। କଂସ ଯେତେବେଳେ ଜାଣିଲେ ମୋ ବାପା ବୃଦ୍ଧ ହେଇଗଲେଣି, ଆଉ ଚାକିରି କରିପାରିବେନି, ବାପାଙ୍କ ଡ୍ୟୁଟିଟା ମୁଁ କରିବି। ବାପା ବୃଦ୍ଧ ହେଇଗଲେ ଆଉ ବିଲକୁ ପଠାନି। ଶଳା ଚୋପା କାଳେ ଯୋଉ ପୁଅ ବୁଲୁଥାଏ, ବାପାକୁ କର୍ମ କରିବାକୁ ପଠାଏ, ତା ପୁତ୍ର ପୁଅଟା ଧିକି ଆଜ୍ଞା। ଏଇ ବାପା ଦିନେ ଆମକୁ ପେଟରେ ଉଦା କନା ଦେଇ ମଣିଷ କରିଛି। ସେ ବାପାକୁ ଆଜି ଏ ବୃଦ୍ଧ ବୟସରେ ପାରିବା ସମୟରେ ତାକୁ ଆମେ ପଠେଇବା କାମ କରିବା ପାଇଁ। କଂସ ମହାରାଜା ବିଚାର କଲେ ଯେ ବାପା, ମତେ ତମ ରାଜ୍ୟ ଭାରତୀ ଦେଇଦିଅ ମକୁଟଟି, ତମେ ଶାନ୍ତିରେ ଏସି ରୁମରେ ବସ, ତମର କିଛି କାମ ନାହିଁ, ତମ ପାଇଁ ଦାସୀ ଛଅଟା ରଖା ହବ, ତମ ଖାଲି ଘଷିକିରି ତେଲ ମାରିବେ। ହେଲେ ବାପା ବୁଝିଲେ। କଂସ କହିଲା, କଣ କରିବି, ମୋ ବାପାକୁ କେମିତି ରେଷ୍ଟ ଟିକେ ଦେବି? ଯୋଗ୍ୟ ପୁଅ ସେ ଗୋଟେ ଯୋଗ୍ୟ ପୁଅ, ବାପାକୁ ରେଷ୍ଟ ଦେଇଛି। କହିଲା, ବାପା ଯଦି ମାନୁନାହାନ୍ତି, ବର୍ଦିରେ ଗୋଟେ ବେଡ ପକେଇକିନା ପକେଇଦବା ବାପାଙ୍କୁ, ରାଜ୍ୟ କଥା ମୁଁ ବୁଝିବି। କଂସ ମହାରାଜ ରାଜ୍ୟ କଥା ବୁଝିଲେ ଆଜ୍ଞା। ରାବଣ ଜଣେ ତ୍ରିପୁର ଧ୍ୱଂସ ରାବଣ, ତ୍ରିପୁର ଧ୍ୱଂସ, ତ୍ରିପୁର ବିଜୟୀ, ତ୍ରିପୁରକୁ ଧ୍ୱଂସି ପାରେ, ମାରିପାରେ, ତାରିପାରେ ରାବଣ। ସିଏ ବି ଜଣେ ବିଖ୍ୟାତ ବୀର ରାଜା।
ଏତେ କଥା କଣ ଗୀତ ଗାଉନ?
ତମେ ଯେତେବେଳେ କହୁଥିଲ କଣ ମୁଁ ଶୁଣୁଥିଲି କି? ଗୀତ ଗାଇବି, କଥାଟା ଫେର ମତେ ମଝିରେ ପଚାରିବ ବୁଝିପାରିଲୁ କୁହ। ତମକୁ ଆଗ ଧରେଇକିନା ଯାଉଛି ନା ନାଇଁ କି? ଏହିପରି କଂସ ରାଜା ଅଟନ୍ତି ଯେ କଂସ ମହାରାଜା ଥିଲେ ଲୋ, କଂସ ମହାରାଜା ଥିଲେ। ଚାରି ଯୁଗ ପାଇଁ ସାପ୍ୟ ପାଇ ସେହି, ଚାରି ଯୁଗ ପାଇଁ ସାପ୍ୟ ପାଇ ସେହି, ଆଉ ରାଜା ହୋଇଛନ୍ତି ବୋଲେ ସ୍ୱର୍ଗପୁରରେ ଥାଇ। ହରି ହାତରେ ମରିବେ ଯାଇ ସ୍ୱର୍ଗପୁରରେ ଥାଇ।
ଆଜ୍ଞା, ସଇଲା ତାଙ୍କର। ଗୋଟିଏ ପ୍ରମାଣ ଦେଇଥିଲି, ସମ ଦଣ୍ଡ ଦାନ ଭେଦ ରାଜାର ଲକ୍ଷଣ। ଆଉ ଗୋଟିଏ ପ୍ରମାଣ କରୁଛି ଯେ ଯିଏ ରାଜା ହୁଏ ତାକୁ ଅଭିଷେକ କରାଯାଏ। ଅଭିଷେକ କଲା ପରେ ରାଜା ହୁଏ, ତାକୁ ଗାଧିଆ ଦିଆଯାଏ, ରାଜସିଂହାସନରେ ବସେ, ମକୁଟ ପିନ୍ଧେ। କଂସକୁ କିଏ ଅଭିଷେକ କରିଥିଲା? କଂସକୁ କିଏ ଅଭିଷେକ କରିଥିଲା? ତେଣୁ ପ୍ରମାଣ ଦେବୁ। ହଉ, ଠିକ ଅଛି। କଂସକୁ ଯଦି ଅଭିଷେକ କିଏ କରିଥିଲା କହିଦବୁ, ମୁଁ ମକୁଟଟା ଖୋଲିଦେବି।
ଆଜି ବନ୍ଧା ପଡିବ ଆଜି। ଖାଲି
ଶୁଣ ହେ ଧୀବର, କଂସର ରେ ରାକ୍ଷସ ଜାତି ଯେ ରାକ୍ଷସ ଛୁଆ, ଯେତେ ରାକ୍ଷସ ପଠେଇବ ରାକ୍ଷସ ରାକ୍ଷସ କଥା ମାନିବ। ମଣିଷ ମଣିଷ ଗୋଟେ ମେଣ୍ଢି ପଡ଼ିଲେ ଆଉ ଗୋଟେ ମେଣ୍ଢି କୂଅରେ ପଡ଼େ। ତେଣୁ କଂସ ରାକ୍ଷସ, ଇଏ ମଣିଷ ଛୁଆ ନୁହେଁ। ତାହେଲେ ଇଏ କଂସ ଅର୍ଡର ମାନୁଛୁ ମାନେ ମଣିଷ ଛୁଆ ନୁହେଁ। କିଏ କଂସର ଅର୍ଡର ମାନୁଛୁ ଧୀବର, ରାକ୍ଷସ ଅଟଇ ସେହି। କିଏ ମଥୁରାରେ ସିନା ଜବରଦସ୍ତ ରାଜା, ବିଶ୍ୱ ରାଜା ମତେ ମୁହିଁ ମତେ ମାନୁ ନାହିଁ। ଅଭିଷେକ ତତ ଦେବୁ କହି ଜାଣିବି ତରାଇ। ଆଜ୍ଞା, ମୁଁ କହିଲି କଂସ ଭଗବାନଙ୍କୁ ଅଭିଷେକ, ଖାଲି ଅଭିଷେକର ତତ୍ତ୍ୱଟା କଣ, କେମିତି ଅଭିଷେକ କରାଯାଏ, ଅଭିଷେକ କରାଯାଏ କେମିତି, କିଏ କହିବ?
କଂସର ଅଭିଷେକ କୁହାଯିବ, କେମିତି ଅଭିଷେକ କରିବ? ମୁଁ କଣ 108ଟା ପାଣି ଆଣିକରି ଗଙ୍ଗାରୁ ଏଠି କଳସ କୁମ୍ଭ କରି ଋଷି 108 ଜଣଙ୍କୁ ଡାକି ଲକ୍ଷ ରାଜାକୁ ନିମନ୍ତ୍ରଣ କରିକି ଏଠି ଅଭିଷେକ କରିବି? 14 ଦିନ ଲାଗିବ ରାଜା ଅଭିଷେକ କଲେ, ମନ୍ତ୍ର ପାଠ କଲେ, ଦିନେ ନୁହେଁ କି ଉଳିଏ ନୁହେଁ। ଏରେ କାଳିଆ, ଏରେ କାଳିଆ, ଇଏ ଜଣେ ରାଜା କହୁଛନ୍ତି, ଜଗତର ରାଜା। ଆଜ୍ଞା, ଜଣେ ରାଜା ପାଖକୁ ଆଉ ଜଣେ ରାଜା ଗଲେ ଅର୍ଡର ନେଇକିରି ଯିବାକୁ ପଡିଥାଏ। ଆଜ୍ଞା, ଇଏ ଜଣେ ରାଜା, ଇଏ ଯିବେ କଂସ ପାଖକୁ ଫେରେ ବିନା ଅର୍ଡର। ତମେ ଜଣେ ରାଜା ବୋଲି ମତେ ଲାଗୁନାହିଁ। କାହିଁକି ତମର କଥାବାର୍ତ୍ତା ଠିକ ନାହିଁ। ରାଜା ଭଳିଆ ସିନା କଥା କହିଲେ ହବ। ତମକୁ ରାଜନୀତି ବୋଧେ ଜଣା ନାହିଁ, ଚୋରି କରି ଧରି ପଳେଇ।
ତମର କହିବା ଉଦ୍ଦେଶ୍ୟ ଯେ ୱାର୍ଡ ମେମ୍ବରକୁ ସରପଞ୍ଚ ଡାକିଲେ ୱାର୍ଡ ମେମ୍ବର ଆସିଥାଏ। ଯଦି ଏ ଜଗତର ରାଜା, ସେ ମାତ୍ର ଗୋପକ ମଥୁରା କଟକ ରାଜା, ୱାର୍ଡ ମେମ୍ବର ଡାକିଲେ ସରପଞ୍ଚ ତାଙ୍କ ଘରକୁ ପଳେଇବେ। ତମ କହିବ କି ସେଇଆ ନା ନାଇଁ? ଠିକ ଅଛି ବା।
କି ଆଜ୍ଞା, ଘୁଷୁରୀ ବେକରେ ହୀରା ମାଳ ଦେଲେ ସେ କଣ ରାଣୀ ହବ ନା ଘୁଷୁରୀ କଉଗାରେ ପାଚଲା କଦଳୀ ଖାଇବ? ଇଏ ସେଇଆ, ଇଏ ସେଇଆ। ଆଜ୍ଞା, କଂସ ଅଭିଷେକ କଥା ପଚାରିଥିଲେ ଆଜ୍ଞା, ସତ କଥା। କଂସ ରାଜା ଜୟ ବିଜୟ ଥିଲେ ସ୍ୱର୍ଗପୁରରେ ଲକ୍ଷ୍ମୀଙ୍କ ଦ୍ୱାରରେ ଦ୍ୱାରପାଳ। ସେଠୁ ଅଭିଶାପ ପାଇ ଯାଇଛନ୍ତି, ତମେ ଚାରି ଯୁଗରେ ମର୍ତ୍ତ୍ୟପୁରରେ ରାକ୍ଷସ ରାଜା ହବ, ଭଗବାନ କୃଷ୍ଣଙ୍କ ହାତରେ ମର୍ଡର ହବ। ତାକୁ ଯିଏ ଦେବ ସ୍ୱୟଂ ନାରାୟଣ ପରବ୍ରହ୍ମ କହିଛନ୍ତି ତମେ ମର୍ତ୍ତ୍ୟରେ ରାଜା ହବ ବୋଲି। ସ୍ୱୟଂ ପରବ୍ରହ୍ମ ଚାରି ଯୁଗର ଅଭିଷେକ କରି ସ୍ୱର୍ଗପୁରରୁ ପଠେଇଛନ୍ତି, ଜବରଦସ୍ତ ରାଜା ହବ। ରାକ୍ଷସ ମାନଙ୍କୁ କିଏ ରାଜା କରେ? ସେ ଜବରଦସ୍ତ ରାଜା ହବ। ସେ ଅଭିଶପ୍ତ ପାଇକିନି ମର୍ତ୍ତ୍ୟପୁରରେ ଜନ୍ମ ହେଇଛନ୍ତି। ସ୍ୱର୍ଗପୁରରେ ଦ୍ୱାରପାଳ ଥିଲେ, ଲକ୍ଷ୍ମୀ କି ରାସ୍ତା ନ ଛାଡ଼ିବାରୁ ସେ ଅଭିଶାପ ଦେଇ ଏ ମର୍ତ୍ତ୍ୟପୁରରେ ସେ ଜନ୍ମଗ୍ରହଣ କଲେ। ନାରାୟଣ କହିଲେ, ଚାରି ଯୁଗ ଯାକ ମୋ ହାତରେ ତମେ ବଧ ହବ। ସେଥିପାଇଁ ସେ ଭଗବାନଙ୍କୁ ଭୟ କରନ୍ତି। ବୁଝିପାରିଲ? ରାଜା ଚାରି ଯୁଗର ଅଭିଶାପ ସ୍ୱୟଂ ପରବ୍ରହ୍ମ ନାରାୟଣ ତାକୁ ଶାପ୍ୟ ଦେଇ ମର୍ତ୍ତ୍ୟପୁରକୁ ପଠେଇଛନ୍ତି। ତାଙ୍କର ଅଭିଷେକ କିଏ କରେ? ସେ ପୁରା ହେଡ ରାଜା ହେଇକିନା ଆଇଛନ୍ତି। ଯିଏ ପାର୍ଲିଆମେଣ୍ଟରୁ ରାଜା ହେଇକିନା ଥାନାରେ କଣ?
ସଇଲା, ସଇଲା।
ଆଲୋ ଗପ ଗଇ ଶୁଣ ମନ ଦେଇ, ପାର୍ଲିଆମେଣ୍ଟରେ ରାଜା, ପାର୍ଲିଆମେଣ୍ଟରେ ରାଜା। ଏ ପଞ୍ଚାୟତ ଅଫିସରେ ରାଜା ଘୋଷଣା କରିବ କହୁଛି। ଏ ପାର୍ଲିଆମେଣ୍ଟ ଦିଲ୍ଲୀରେ ସେ ରାଜା ହେଇକିନା ଆଇଛି, ବୁଝିଲୁ କି? ଆଉ ପଞ୍ଚାୟତ ଅଫିସ ୱାର୍ଡ ମେମ୍ବର, ଆଉ ଭାବୁଛ କି ମନେ ରାଜା ସେହି ଦିଲ୍ଲୀ ରାଜନ।
ମା ରାଧା ପ୍ରାଞ୍ଜଳ ଭାବରେ ସେ କହିଲେ ଯେ କଂସ ଉପରୁ ନିଷ୍ପତ୍ତି ହେଇକି ରାଜା ହେଇଛନ୍ତି। ତମେ ଯୋଉ କହିଲ ଜଗତର ରାଜା ବୋଲି, ତମେ ଜଗତର ରାଜା ବୋଲି ସେ କାଟିଦେଲେ। କହିଲେ ମଥୁରାର ରାଜା କଥାକୁ ମାନି ତମେ ଆସୁଛ। ତମେ ଯଦି ଜଗତର ରାଜା, ତମେ ମଧ୍ୟ କଂସକୁ ଆଦେଶ ଦେବା ଲୋକ, ତମେ ତା ଆଦେଶ ମାନୁ, ତମେ କେମିତି ଜଗତର ରାଜା ହେଲା? ତେଣୁ ରାଧା ଜଗତର ରାଜା ନୁହନ୍ତି।
ସେ କହିଲେ ତ ହଉ, ସେ କହିଲେ କଂସ ପାଲିଆ।
ଜାଣିବା ଦରକାର ନା ଆଉ। ସତ୍ୟ ଯୁଗରେ ବୈକୁଣ୍ଠରେ ଯେ ଦ୍ୱାରପାଳ ଥିଲେ ଜୟ ବିଜୟ। ଲକ୍ଷ୍ମୀ ଅଭିଶାପ ଦେଲେ, ଅସୁର ଯୋନିରେ ଜନ୍ମ। ସତ୍ୟ ଯୁଗରେ ଜୟ ବିଜୟ ଆସିଲେ। ତ୍ରେତୟା ଯୁଗକୁ ହେଲେ ରାବଣ, କୁମ୍ଭକର୍ଣ୍ଣ। ତ୍ରେତୟା ଯୁଗରେ ରାବଣ, କୁମ୍ଭକର୍ଣ୍ଣ। ସେଇ ରାବଣ କୁମ୍ଭକର୍ଣ୍ଣ ମଲା ପରେ ଦ୍ୱାପର ଯୁଗରେ ଶିଶୁପାଳ, ଦନ୍ତବକ୍ର। କଂସ ଅଛି ଆଉ କଂସ ଅଛି? ପୁରାଣ ଦେଖେ, ବହି ଦେଖେ। ତୁ ଯେମିତି ତୁ ଖାଲି କେଳା ପାଟୁ ଯୋଗ୍ୟ। ଶୁଣ ରହ, ପୁରାଣ ଦେଖେ, ବହି ଦେଖେ, କଂସ ନୁହଁ, ଦନ୍ତବକ୍ର ଏବଂ ଶିଶୁପାଳ ଦୁଇ ଭାଇ। ତ୍ରେତାରେ ରାବଣ, କୁମ୍ଭକର୍ଣ୍ଣ ଦୁଇ ଭାଇ। ସତ୍ୟ ଯୁଗରେ ଜୟ ବିଜୟ ଦୁଇ ଭାଇ। କଂସ ରାଜା ନୁହଁ କି ସେ ଉପରୁ ରାଜା ହେଇନି। କି ମାଙ୍କଡ଼ କାହୁଁ ଜାଣି ମରେ କହ ନଡ଼ିଆ ମଜା ଠାରି ଦେଇ କହେ ଅଚ୍ୟୁତ କର ଜ୍ଞାନ।
ମଠକୁ ଆସ ସଖୀ ରାଧା, ମଠକୁ ଆସ। ଏଠାରେ ସଖୀ ରାଧା।
ବୁଢ଼ିଆଣୀ ସୂତା ଜାଲରେ ମତ୍ସ୍ୟ ପାରିଲେ ଧରି। ଦିନେ ଶୂନ୍ୟରେ ଚଷିବ ତାର ଧାନ କିଆରି। ଇଏ କଂସର ଅର୍ଡର ମାନେ ଆମେ ନାହୁଁ ମଥୁରା ଯାଉ ନାହୁଁ ମଥୁରା। ଏକ ଲକ୍ଷ ପରା ରହିଛି ରେ ତାର ରହସ୍ୟ ପରା। ଆଜ୍ଞା କହିଲେ, ଇଏ କଂସ ଅର୍ଡର କେମିତି ମାନିକି ଯାଉଛନ୍ତି? ମୁଁ ବିଶ୍ୱର ରାଜା, ମୁଁ ଗୋଟେ ରାକ୍ଷସ କଥା ମାନିକି ଯିବି କି? ଯିବାର କାରଣ ଅଲଗା। ବହି ବ୍ରଜମଣ୍ଡଳ ପରିକ୍ରମା, ବ୍ରଜମଣ୍ଡଳ ପରିକ୍ରମାରେ ଲେଖା ହେଇଛି, ଗୋପୀମାନେ କଂସର ଅର୍ଡରରେ ଯାଆନ୍ତିନି ଦହି ବିକ୍ରି କରି। ଇଏ ଯିବାର ଲକ୍ଷଣ, ମହାଦେବ ହଉଛନ୍ତି ଦ୍ୱାରପାଳ ମଥୁରାର। ରଙ୍ଗେଶ୍ୱର ମହାଦେବଙ୍କ ଉପରେ ଜଳ ଅଭିଷେକ, କ୍ଷୀର ଅଭିଷେକ କଲେ ସ୍ୱାମୀ ମାନଙ୍କର ଆୟୁଷ ବୃଦ୍ଧି ହୁଏ। ସେଇ ଉଦ୍ଦେଶ୍ୟରେ ଅଷ୍ଟସଖୀ ମାନେ ଯାଆନ୍ତି। କିନ୍ତୁ ଆମର କଣ ଧନ ନାହିଁ ଯେ ଆମେ ଯାଉଛୁ ବିକ୍ରି ଚଳିବୁ? ଲୋକ ଏ ହରିବଂଶ କହୁଛନ୍ତି, ବହି ଦେଖ, ଅଲଗା ପ୍ରମାଣ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ମୁହିଁ ସେହି ଯେ ରାଜା ରାଜେଶ୍ୱରୀ ପରଜା। ବୃନ୍ଦାବନ ପରା କୃଷ୍ଣକୁ ହରାଇ ହୋଇଛି ରାଜା।
ହଉ, ସୁନ୍ଦର ସମୀକ୍ଷା, ସୁନ୍ଦର ଆଲୋଚନା, ଉଭୟ କଡ଼ା ଟକ୍କର ଦିଆ ଦେଇଛନ୍ତି। କିନ୍ତୁ ପିଲେ, ଏଇ ଯୋଉ ଜ୍ଞାନ ଆଲୋଚନା ଭିତରେ ଦର୍ଶକ ଜ୍ଞାନ ଦେଲା ବେଳେ ସଖୀମାନେ ଖାଲି ଚୁମ୍ବକେ ଚୁମ୍ବକେ କହିକି ମଜା ଉଠେଇବେ, କିନ୍ତୁ ଭାଷା ଅଭାଷା ଆଡ଼କୁ ଯିବନି। ଏଇଟା ହଉଛି ତମର କଳା ପରିବେଶ, ତମର ପାପ। ଏମିତି ଜଣେ ଅଛି, ସେ ସମସ୍ତଙ୍କୁ ଡାକୁଛି, ସମସ୍ତଙ୍କୁ ନଉଛି, ସମସ୍ତଙ୍କୁ ଦଉଛି। ସେ କିଏ? ମୋହରି ଆଜ୍ଞାରେ ଜୀବ ଜନ୍ମେ ଆଉ ମରେ, ମୋହରି ଆଜ୍ଞାରେ ଯାନ୍ତି ଯମର ମନ୍ଦିରେ। ଆମେ ସମସ୍ତେ ଜୀବ, ଯେତେ ସମସ୍ତେ ଅଛେ, ଜଣକ ଆଜ୍ଞାରେ ଆସିଛେ, ଜଣକ ଆଜ୍ଞାରେ ଆମେ ମଧ୍ୟ ଯିବା। ସିଏ ଡାକିଲେ ଆମେ ଯିବାନି? ଜୀବ ପରମ ଦୁହିଁଙ୍କର ବିଚାର ଚାଲେ ଘଟର ହୋଇଯିବାର। ଏପଟେ ପରମ, ଏପଟେ ଜୀବ। ପରମ କଣ ଏ ଜୀବ? ଆସ ଆମେ ଯିବା। ଘଟ ଛାଡ଼ିକି ଜୀବ ଯାଇଛି ନା ଜବରଦସ୍ତ ରହିଛି?
ଯାଇଛି ଆଜ୍ଞା।
ଦଣ୍ଡେ ନିମିଷେ ଥିଲେ ପୁରା ନେଇ ନ ପାରେ ଜନ୍ତୁରାଣ। ଆୟୁଷ ଥିଲା ପର୍ଯ୍ୟନ୍ତ ତୁମେ ରହିଥିବ, ଆୟୁଷ ଯେ ପୁରିଯିବ। ତ୍ରିନବ ଏକାଦଶୀ ଦିନ ନସ୍ପୁରେ କାହାର ବଚନ। ପୂର୍ଣ୍ଣିମା ସଙ୍ଗେ ଏକାଦଶୀ ଅମାସରେ ଥିବ ମିଶି, ସେଇଦିନ ଯିବ ପରମ। ପରମ ଡାକିବ, ଯିବ ପଛେ ପଛେ ଯିବ।
ଯାଇଛି। ଆଜ୍ଞା, ଠିକ ଅଛି, ସୁନ୍ଦର କଥା। ଆସ ସଖୀ ରାଜା, ତମେ ଜଲ୍ଦି ଆସ।